ଆସିକି ଶିବ ମନ୍ଦିରରେ ଆଉ ଶିବଙ୍କ ଦର୍ଶନ କରିକି ପଳେଇବୁ। ଆଉ ଆଜି ତ ବେଶୀ କିଛି ନାହିଁ ଆମର, ଆଜି ଆନିଭର୍ସରୀ ତ ଶିବ ମନ୍ଦିରରେ ଦର୍ଶନ କରିକି ପଳେଇବୁ। ଆଉ ଚାଲନ୍ତୁ ବାବା, ଏଠିକା କ'ଣ କହିବ?
ଯିବା ବା, ଯିବାନି କି ଜଗନ୍ନାଥ ମନ୍ଦିର? କହିଦେନି ହାଏ ହାଏ କହିଦେ, କହିଦେ।
ଚାଲନ୍ତୁ ଯିବା। ଚାଲନ୍ତୁ, ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ଆମର ପୂଜା ଚାଲିଛି, ପୂଜା କରିକି ପଳେଇବା ଟିକେ। ଆଉ ଚାଲନ୍ତୁ, ନନା ପୂଜା କରୁଛନ୍ତି ଠାକୁର। ଏଠି ବାପ ପୁଅ କ'ଣ ହେଉଛନ୍ତି ଦେଖନ୍ତୁ, ଭାରି ବଦମାସ ହେଉଛି ଆମ ପୁଅ। ଚାଲନ୍ତୁ, ଏଇଟା ଆମ ଗାଁରେ ଅଛି ତ ଆମେ ଆସିକି ଏଠି ଟିକେ ଦର୍ଶନ କରିକି ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଭିଡ଼ିଓ ତ ମୁଁ ବନେଇ ପାରୁନି। ଯେବେ ବି ହେଉଛି ଚେଷ୍ଟା କରୁଛି ମୁଁ ଭିଡ଼ିଓ ବନେଇବି, କିନ୍ତୁ ବନେଇ ହିଁ ପାରୁନି, ଟାଇମ୍ ହେଉନି। ଆଉ ଏଇ ସାଙ୍ଗେ ବହୁତ ହି ମାନେ ଟେନସନ୍ରେ ଟିକେ ରହୁଛି। ଆଉ ଚାଲନ୍ତୁ, 2 ବର୍ଷ କି 3 ବର୍ଷ ହେଲା ମୁଁ ଚ୍ୟାନେଲ୍ କଲିଣି, କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁନି ଆଉ ବହୁତ ହି ମନ ଦୁଃଖ। ଚାଲନ୍ତୁ, କ'ଣ କରିବା, ସମୟ ତ ହେଉନି। ଆଉ ସମୟ ସାଙ୍ଗେ ବହୁତ ହି ଖରାପ ପଡ଼ିଛି ଆଉ ଭିଡ଼ିଓ ମୁଁ ବନେଇ ପାରୁନି, ସେଥିପାଇଁ ମୋର ତ ବହୁତ ହି ମନ ଦୁଃଖ। ଚେଷ୍ଟା କରୁଛି, ଚାଲନ୍ତୁ ଦେଖିବା କେବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ ମାନେ ଆମ ପାଇଁ ବହୁତ ଖୁସିର ଦିନ କି ଆଜି ହେଉଛି ଆମର ଆନିଭର୍ସରୀ। ତ ବହୁତ କିଛି ଆମେ ଆନିଭର୍ସରୀ କରୁ, କିନ୍ତୁ ମାନେ ସେଲିବ୍ରେସନ୍ କରୁ, କିଛି ବି ଏଥର ଆଉ ମାନେ ହେଇପାରୁନି। ଚାଲନ୍ତୁ, ମନକୁ ଦୁଃଖ ନିଶ୍ଚିନ୍ତ ହେଉଛି। ଆଉ ଦେଖିବା ଆଉ କେବେ ମାନେ ହଉ ହେଇପାରିବ କି ନାହିଁ ତା ବି ମୁଁ କହିପାରିବିନି। ଆଉ ଚାଲନ୍ତୁ, ଏବେ ତ ଠାକୁର ଦର୍ଶନ କରିକି ଆସିଲୁ, ଆପଣଙ୍କୁ ଦେଖେଇଛି। ଆଉ ଅବିକା ଆଉ କ'ଣ କିଛି ବି ଆଉ ସେଲିବ୍ରେସନ୍ ହେବନି। ଆଉ ଚାଲନ୍ତୁ, ମାନେ ଆମକୁ ବ୍ଲେସ୍ କରନ୍ତୁ କି ଜୀବନରେ ମାନେ ଏମିତି ସାଙ୍ଗ ହେଇକି ସବୁବେଳେ ଥାଉଁ। ବହୁତ ମାନେ ବହୁତ ଦୁଃଖ ଆସୁଛି ଜୀବନରେ, ଏତେ ବି ଦୁଃଖ ସମସ୍ତଙ୍କ ଜୀବନ ତ ଆସୁଥିବ, ଆମ ଜୀବନରେ ବି ସେମିତି ଦୁଃଖ। ଆଉ ଖୁସି ଖୁସି ତ ଆମେ ନେବା, ଦୁଃଖ କିଏ ନା ଥୋଡ଼ି ନେବ ଆମ ପାଇଁ, ତ ଆମକୁ ବି ସେ ଦୁଃଖକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏତେ ବି ଦୁଃଖ ମୁଁ ଭାବିନଥିଲି ଜୀବନରେ ଆସିବ କେବେ। ଆଉ ଚାଲନ୍ତୁ, ବହୁତ ହି ମନ ଦୁଃଖ, ଆଉ କ'ଣ କହିବି। ସମସ୍ତେ ମାନେ ଟିକେ ୱିଶ୍ କରିଦିଅନ୍ତୁ, ଯେହେତୁ ମାନେ ବ୍ଲଗ୍ ବନେଇ ପାରୁନି ତାହା ପାଇଁ ବି ବହୁତ ହି ମନ ଦୁଃଖ। ଆଉ ମୁଁ ଚେଷ୍ଟା କରୁଛି, ସବୁକିଛି ଠିକ୍ ହେଇଗଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ଆଉ ବହୁତ ସମସ୍ୟା, ବହୁତ ଟେନସନ୍, ଆଉ ସବୁକିଛି ବ୍ଲଗ୍ ଜରିଆରେ କହିବି। ଆଉ ସେ ସମୟ ଆସିଲେ ନିଶ୍ଚିନ୍ତ କହିବି। ଚାଲନ୍ତୁ, ଆଉ ଆନିଭର୍ସରୀ ଆମର ଟିକେ ୱିଶ୍ କରିଦିଅନ୍ତୁ, ଯେହେତୁ ଆମ ମନ ଖୁସି ହେଇଯିବ। ଆଉ ବହୁତ ମାନେ ଯଦି ବି ସେଲିବ୍ରେସନ୍ କରିଥାନ୍ତି, ଯାହା ବି ହେଇଥାନ୍ତା, ବ୍ଲଗ୍ ଜରିଆରେ ସବୁକିଛି ମାନେ ଆପଣଙ୍କୁ କହିଥାନ୍ତି, ଆପଣମାନେ ବି ଦେଖିଥାନ୍ତେ। ଚାଲନ୍ତୁ, ସେସବୁ କିଛି ବି ହେଉନି। ଆଉ ସେ ଛାଡ଼ନ୍ତୁ, ସେଲିବ୍ରେସନ୍ କ'ଣ ଅଛି, ସେଲିବ୍ରେସନ୍ କିଛି ଆବଶ୍ୟକ ନାହିଁ। ଆପଣ ମାନେ ଏତିକି ୱିଶ୍ କରନ୍ତୁ, ଆମେ ଦୁଇ ଜଣ ମାନେ 10 ପୁରିକି 11 ବର୍ଷ ବୋଧହୁଏ ଚାଲିଲା ଆମ ମାନେ ବାହାଘରକୁ। ଆଉ ଚାଲନ୍ତୁ, ଆ ଭିତରେ ତ ବହୁତ ମୁଁ ବହୁତ ଖୁସି ପାଇଛି, ବହୁତ ଖୁସିରେ ବି ଇଏ ହେଇଛି। ଏମିତି ଜୀବନରେ ବେଳେବେଳେ ଦୁଃଖ ଆସେ, ସମସ୍ୟା ଆସେ, ତାକୁ ବି ଆମେ ଯଦି ସହିବାନି ଆଉ ସୁଖ କେମିତି ଆସିବ? ଚାଲନ୍ତୁ, ଆଉ ମାନେ ଭିଡ଼ିଓଟା ଏଇଠି ବି ରଖିଦେଉଛି। ଆଉ କିଛି ମୋର ଇଚ୍ଛା ନାହିଁ କହିବା ପାଇଁ ଆଉ ଭିଡ଼ିଓ ବି ବନେଇବା ପାଇଁ। ଏବେ ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇଦେଲି। ଆଉ ଚାଲନ୍ତୁ, ମନ୍ଦିର ଯାଇଥିଲି ତ ଦେଖେଇଛି ଆପଣଙ୍କୁ। ଆଉ ଚାଲନ୍ତୁ, ମେସେଜ୍ ସବୁ ଆସୁଛି, ୱିଶ୍ କରୁଛନ୍ତି ସମସ୍ତେ।